ଆମର ଗୋଟେ ବିଞ୍ଝଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରିକ୍ ନଥିଲା ଏ ଏରିଆରେ, ଡିବି ନାଲଟିନ୍ ଜାଳୁଥିଲେ। ବସେଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝୀକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ, କଷି ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥାବେ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଝଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଝଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି ଆମେ। ଆମେ ମରିଯିବୁ ପରଉ, ଗଛକୁ ବଞ୍ଚେଇଛୁ ଆମେ, ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି।